ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅସୀମା ପଟ୍ଟନାୟକ।
ଆପଣ ଅତିଥି ହିସାବରେ
ବହୁତ ଭଲ ଲାଗିଲା। ଏଥିରେ ମାନେ ବିଦ୍ୟାର କେତେ ଭ୍ୟାଲ୍ୟୁ ଜାଣିଲୁ ଆମେ, ସାହିତ୍ୟର କେତେ ଭ୍ୟାଲ୍ୟୁ ଜାଣିଲୁ। ସୁନ୍ଦର ଭାବରେ ଭାଇନା ତାଙ୍କର ସାହିତ୍ୟ ରଚନା କରିଛନ୍ତି, ଯେଉଁ ବିଷୟରେ ଜାଣିକି ବହୁତ ଖୁସି ଲାଗିଲା। ତାଙ୍କ ବହି ପଢ଼ିବାର ସୁଯୋଗ ମିଳିଥିବାରୁ ବି ବହୁତ ଖୁସି ଲାଗିଲା।
ବିଭୂତି ସାର୍ ପୁସ୍ତକ ଉନ୍ମୋଚନ ଉତ୍ସବ ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଦୁଇଟି ଏକ ରାଜନୈତିକ ବ୍ୟବସ୍ଥା ଭିତରେ ଥାଇ ସେ ବହୁ ପୁସ୍ତକ ଲେଖିଛନ୍ତି ଏବଂ ଏ ଦୁଇଟି ପୁସ୍ତକ ମଧ୍ୟ କବିତା ପୁସ୍ତକ ରଚନା କରିଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ତାଙ୍କ ପରି ଜଣେ କାମରେ ଲାଗିଥିବା ଲୋକ, ରାଜନୈତିକ ବ୍ୟବସ୍ଥାରେ ପୁରା ଥିବା କିପରି ଭାବରେ କବିତା, ଭ୍ରମଣ କାହାଣୀ, ପ୍ରବନ୍ଧ, ଅନୁବାଦ, ସବୁଠାରୁ କଷ୍ଟକର ବ୍ୟବସ୍ଥା ଅନୁବାଦ, ଯେଉଁଥିରେ ସମୟ ବେଶୀ ଦେବାକୁ ପଡ଼େ, ଏଗୁଡ଼ିକ ସବୁ ଉପରେ କେମିତି ସେ କରିପାରୁଛନ୍ତି। ମୁଁ ବି ସେଥିରେ ଆଶ୍ଚର୍ଯ୍ୟ ହେଇଥିଲି ପ୍ରଥମେ ଯେତେବେଳେ ତାଙ୍କର ପ୍ରଥମ ଅନୁବାଦଟି ଲୋକାର୍ପଣରେ ଯୋଗ ଦେଇଥିଲି। ଆଜି ବହୁତ ଖୁସି। ଆଠଗଡ଼ ତାଙ୍କ ଜନ୍ମସ୍ଥାନରେ ସବୁ ଲୋକମାନେ, ବିଶିଷ୍ଟ ଲୋକମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଯୋଗ ଦେଇଥିଲେ। ପ୍ରକାଶକ ଯିଏ ପ୍ରକାଶ କରିଛନ୍ତି ସେ ପୁସ୍ତକଟି, ଆଇନା ଖବର ମାନେ କାଗଜଟିର ସମ୍ପାଦକ ସେ ମଧ୍ୟ ଉପସ୍ଥିତ ଥିଲେ। ଏଣୁ ଆମେ ଯେଉଁମାନେ ସମସ୍ତେ ଉପଯୋଗ ଯେତେ ଥିଲୁ, ଯୋଗ ଦେଇଥିଲୁ, ସମସ୍ତଙ୍କର ଭିତରେ ଗୋଟିଏ କଥା ଆସେ ହେଲା ଯେ ଏଠି ଏଣ୍ଟାୟାର ସଭାଟି, ସାହିତ୍ୟ ସଭାଟି ଖୁବ୍ ଫଳପ୍ରଦ ହେଇଛି, ସଫଳ ହେଇଛି ଏବଂ ସମସ୍ତଙ୍କର ଭଗବାନଙ୍କ ପାଖରେ ଇଏ କଲେ, ନିବେଦନ କଲେ, ଆଶୀର୍ବାଦ ଯେ ମିଳୁ ବିଭୂତି ମିଶ୍ରଙ୍କୁ, ସେ ଆହୁରି ଅଧିକରୁ ଅଧିକ ଲେଖା କରନ୍ତୁ।
ମୁଁ ବିଭୂତିଭୂଷଣ ମିଶ୍ର। ମୋର ଦୁଇ ଖଣ୍ଡ ବହି ଆଜି ଉନ୍ମୋଚିତ ହେଲା।
ଯେଉଁ ଆପଣଙ୍କ ବହି, ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ବଢ଼ିଆ ପ୍ରୋଗ୍ରାମ, ଅତିଥିମାନେ ଆସିଥିଲେ, ସେ ବିଷୟରେ କ'ଣ କହିବେ?
ମୁଁ କୃତଜ୍ଞ। ମୁଁ ବାଛିକିରି ଅତିଥିମାନଙ୍କୁ, ସେଥିଲାଗି ଯେଉଁମାନଙ୍କର ଅଛି ଆକ୍ଚୁଆଲି ସେ ବିଷୟରେ କହିବା ପାଇଁ ଜ୍ଞାନ ଅଛି ଏବଂ ମୁଁ ଜ୍ଞାନୀ ଲୋକ ବୋଲି ଜାଣିଛି, ଯେଉଁମାନଙ୍କ ସାଙ୍ଗେ ମୋର ସମ୍ପର୍କ ଅଛି, ସେମାନଙ୍କୁ ମୁଁ ଡାକିଥିଲି ଏବଂ ଅତିଥିମାନେ ଆସିଛନ୍ତି। ବହୁତ ସମୟ ଦେଇକି ସେମାନେ ମଧ୍ୟ ସଭା କାର୍ଯ୍ୟରେ ଯୋଗ ଦେଲେ ଏବଂ ବୁଦ୍ଧିଜୀବୀମାନଙ୍କୁ କେବଳ ମୁଁ ଡାକିଥିଲି, ବହୁତ ଲୋକଙ୍କୁ, ସମସ୍ତେ ଆସିଛନ୍ତି। ମୁଁ ବହୁତ ଖୁସି, କାର୍ଯ୍ୟକ୍ରମ ସଫଳ ହେଇଛି।
ମୁଁ କ୍ଷେତ୍ରବାସୀ ସାହୁ, ସାହିତ୍ୟ ପତ୍ରିକା ଆଇନାର ସମ୍ପାଦକ ଆଉ କଟକରେ ରହୁଛି ଏବଂ ସାମଗ୍ରିକ ଭାବେ ଓଡ଼ିଶା ପରିକ୍ରମା।
ଆଜି ଯେଉଁ ବିଭୂତି ସାରଙ୍କର ଯେଉଁ ଦୁଇଟି ପୁସ୍ତକ ଉନ୍ମୋଚନ ହେଲେ, ଓଡ଼ିଶାର ଲବ୍ଧ କବିମାନେ, ପ୍ରତିଷ୍ଠିତ ସାହିତ୍ୟିକମାନେ ବି ଯୋଗ ଦେଇଥିଲେ, ସେ ବିଷୟରେ କ'ଣ କହନ୍ତୁ?
ଦେଖନ୍ତୁ, ଆଜିକାଲି ବହୁତ ସାହିତ୍ୟ ଉତ୍ସବ ହେଉଛି, ପୁସ୍ତକ ମଧ୍ୟ ବହୁତ ଉନ୍ମୋଚନ ହେଉଛି ଆଉ ବହୁତ ଉପାଦେୟ ତଥ୍ୟ ମଧ୍ୟ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସାହିତ୍ୟ ଉତ୍ସବ ଭିତରେ ଆମେ ଆନନ୍ଦ ପାଇଲେ ମଧ୍ୟ ଆମକୁ ପାଠକ ପାଠିକା ସୃଷ୍ଟି କରିବା ଦରକାର, ଯାହାଦ୍ୱାରା କି ସାହିତ୍ୟର ଅଭ୍ୟୁଦୟ ହେବ ଏବଂ ଆମ ସାଂସ୍କୃତିକ ଚେତନା ମଧ୍ୟ ଆମର ଜାଗ୍ରତ ହେବ। କିନ୍ତୁ ବିଶେଷ ଭାବରେ ଆମର ଇଣ୍ଟରନେଟ୍, ମୋବାଇଲ ଭିତରେ ସମସ୍ତେ ସୀମାବଦ୍ଧ ରହିବା ଦ୍ୱାରା ଆମର ସାହିତ୍ୟ ଜଗତ ଯେମିତି ଗୋଟେ ସ୍ତବ୍ଧ ହୋଇଯାଉଛି ଏବଂ ସାହିତ୍ୟକୁ ଆମକୁ ଜାଗ୍ରତ କରିବାକୁ ହେଲେ ମାନସିକତାରେ ଆମର ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ସାହିତ୍ୟକୁ, ଓଡ଼ିଆ ଅସ୍ମିତାକୁ ଆମକୁ ଜାଗ୍ରତ କରି ଆମକୁ ତା ଭିତରେ ଗତି କରିବାକୁ ପଡ଼ିବ।
ପଦ୍ମାକର ଗୁରୁ।
ଆଜି ଆଠଗଡ଼ରେ ପୁସ୍ତକ ଉନ୍ମୋଚନ ଆପଣ ସମ୍ମାନିତ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ବିଶିଷ୍ଟ ରାଜନେତା ତଥା କବି ବିଭୂତିଭୂଷଣ ମିଶ୍ରଙ୍କର ଦୁଇଟି ସଂକଳନ ଆଜି ଉନ୍ମୋଚିତ ହେଲା। ମୋର ସୌଭାଗ୍ୟ, ଆଜି ଆଠଗଡ଼ରେ ତାଙ୍କ ପୁସ୍ତକ ଉନ୍ମୋଚନ ଅବସରରେ ଉପସ୍ଥିତ ରହିବା। ଦୁଇ ଗୋଟି ପୁସ୍ତକ ଯାହା ଆଜି ଉନ୍ମୋଚିତ ହୋଇଛି, ସେଥିରୁ ପ୍ରତୀତ ହେଉଛି ଯେ ସାହିତ୍ୟ ଆଠଗଡ଼ର ଆତ୍ମାରେ ରହିଛି। ତାଙ୍କ ଭଳି ଜଣେ ରାଜନେତା ସାହିତ୍ୟରେ ପ୍ରଣୟ, ବିରହ ଏବଂ ଆସ୍ଥା ଏବଂ ଅନାସ୍ଥାକୁ ନେଇକି ଯେଭଳି ଜୀବନ ଗଢ଼ି ଉଠେ, ସାହିତ୍ୟର ମାଧୁର୍ଯ୍ୟରେ କିଭଳି ସମାଜ ରୁଦ୍ଧିମନ୍ତ ହୋଇପାରିବ ଏବଂ ବ୍ୟକ୍ତିଗତ ଜୀବନ ସହ ସାମୂହିକ ଜୀବନରେ ଆମେ ଗୋଟିଏ ନୂଆ କ୍ରାନ୍ତିର ସୃଷ୍ଟି କରିପାରିବା, ନୂଆ ଝଡ଼ର ଏକ ବଳୟକୁ ବ୍ୟବସ୍ଥିତ ପରିବର୍ତ୍ତନରେ ରୂପାନ୍ତରିତ କରିପାରିବା, ତାହା ଏକ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୁବପିଢ଼ିଙ୍କୁ ଆକର୍ଷିତ କରିବା, ସାହିତ୍ୟ ପ୍ରତି ରୁଚି ଦେଖାଇବା, ସେଥିପାଇଁ ବିଭୂତି ବାବୁଙ୍କର ଏଭଳି ଏକ ଅନନ୍ୟ ପ୍ରୟାସକୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କର ଲେଖା ଆହୁରି ଆଗକୁ ଯାଉ, ଏ ମାଟି, ରାଜ୍ୟ, ଦେଶ, ପ୍ରଦେଶରେ ବିଦେଶରେ ତାଙ୍କର ସାହିତ୍ୟର ଚର୍ଚ୍ଚା ଆହୁରି ଉଜ୍ଜୀବିତ ହେଉ, ଏତିକି କାମନା।